ରାଜା ରାଣୀଙ୍କର ବାହାଘର ହେବ। ବିବାହ ପୂର୍ବରୁ ହଳଦୀ ସେରିମନିକୁ ସଭିଏଁ ଏନ୍ଜୟ କରୁଛନ୍ତି। ହଳଦୀ ସେରିମନି ପାଇଁ ସମସ୍ତେ ପିନ୍ଧିଛନ୍ତି ହଳଦିଆ ରଙ୍ଗର କଷ୍ଟ୍ୟୁମ୍। ରାଜା ରାଣୀ ବସିଛନ୍ତି। ଘର ଲୋକ ପୁରା ତୟାର ଅଛନ୍ତି। ପ୍ରଥମେ ପ୍ରିୟା ଏବଂ ଜୟା ଉଭୟେ ରାଜା ରାଣୀଙ୍କୁ ହଳଦୀ ଲଗେଇଥିଲେ। ଆଜି ପ୍ରଥମ ଥର ପାଇଁ ଦୁଇ ସମୁଧୁଣୀ ଏକାଠି ଗୋଟିଏ କାମ କରୁଛନ୍ତି ଆଉ ଖୁସିରେ ନାଚୁଛନ୍ତି ମଧ୍ୟ।
ଚନ୍ଦନ ହଳଦୀ ଅଳତା ମେହେନ୍ଦି, ଚନ୍ଦନ ହଳଦୀ ଅଳତା ମେହେନ୍ଦି, ସିନ୍ଦୁର ଲାଗୁଛି ସୁନ୍ଦର। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର। ବାହାଘର ବାହାଘର, ଝିଅ ଯିବ ଶାଶୁ ଘର।
ଆଜି ପୁନେଇ ଚାନ୍ଦର ବାହାଘର। ଏଇ ବାହାଘର ପାଇଁ ସମସ୍ତେ ଅଛନ୍ତି ବେଶ୍ ଖୁସି। ଏକାଠି ସଭିଏଁ ନାଚୁଛନ୍ତି। ଏଇ ବାହାଘର ସିକ୍ୱେନ୍ସ ପାଇଁ କୋରିଓଗ୍ରାଫର ବି ଶିଖାଉଛନ୍ତି ଡ୍ୟାନ୍ସ ଷ୍ଟେପ୍ସ।
ଝିଅ ଯିବ ଶାଶୁ ଘର, ବାହାଘର ବାହାଘର, ଝିଅ ଯିବ ଶାଶୁ ଘର। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର।
ଲୋକଙ୍କୁ କନଫ୍ୟୁଜ୍ କରିବା କାମଟା ଆମର ନୁହଁ ଟୋଟାଲି ବି। କଥା କ'ଣ କି, ରାନୀ ସିରିଏଲରେ ମାନେ ବାହାଘର ପରେ ବାହାଘର, ବାହାଘର ପରେ ବାହାଘର, that two ଆମ ଦୁଇ ଜଣଙ୍କର ବୋଧେ ଏଇଟା ଥର୍ଡ଼ ବାହାଘର ହେବ। ତା ପୂର୍ବରୁ ତାଙ୍କର ଆଉ ଦୁଇ ଜଣଙ୍କ ସାଙ୍ଗରେ ବାହାଘର ହେଇ ଭାଙ୍ଗିଲାଣି, ମୋର ବି ସେମିତି। The number of marriages and ଯେଉଁଟାକି ଏଇଟା ଅନ୍ତିମ ମହାସପ୍ତାହ ରାନୀ ସିରିଏଲର, ଆଉ ସେଥିରେ ବି ଗୋଟେ ବାହାଘର ପୁରେଇ ଦେଇଛନ୍ତି ପୁଣି ଥରେ, ହଁ, ଲାଷ୍ଟ ବାହାଘରଟା। ସୋ I Hope ଯେତେକ ବାହାଘର ସମସ୍ତେ ଏନ୍ଜୟ କରିଛନ୍ତି, ୟାକୁ ବି ଏନ୍ଜୟ କରିବେ।
ପ୍ରେମ ଚଢ଼େଇ ଦେଲା ଡେଣା ବାଡ଼େଇ, ନେଲା ନିଦ ଉଡ଼େଇ ଉଡ଼େଇ, ମୋର ହୋସ ନାହିଁ, ହୋସ ନାହିଁ, ହୋସ।
ସମୁଦୁଣୀଙ୍କ ପରେ ଏବେ ଅନୁ ବି ନିଜ ଦିଅରଙ୍କ ବାହାଘର ପାଇଁ ଡ୍ୟାନ୍ସ କରୁଛନ୍ତି। ସିଏ ବି ଏହି ହଳଦୀ ସେରିମନିକୁ ସମସ୍ତେ ଯେପରି ମନେ ରଖିବେ, ସେଭଳି ନାଚୁଛନ୍ତି। ଅନୁଙ୍କ ସାଥ ଦେଉଛନ୍ତି ତାଙ୍କ ସ୍ୱାମୀ।
ପ୍ରେମ ପିଆଲାରେ ଚୁମା ଦେଲା ପରେ ନିଶା ଚଢ଼ିଗଲା, ଓହ୍ଲଉ ନାହିଁ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ।
ସିରିଏଲରେ ରାଜାରାଣୀ ଅନେକ ଥର ବାହା ହୋଇଛନ୍ତି। ଏତେ ଥର ବାହାଘରର ଏକ୍ସପିରିଏନ୍ସ କ'ଣ ରହିଛି?
ମୁଁ ତ ବହୁତ ଖୁସି, କାହିଁକିନା ଏତେ ଥର ହଳଦୀ, ଏତେ ଥର ମେହେନ୍ଦି, ମୋତେ କେମିତି ଲାଗୁଥିବ ଆପଣମାନେ ଜାଣିଛନ୍ତି। ଯିଏ ବର ହେଇଛି ସିଏ ଜାଣିଛି। ଲଡ଼ୁ ଥରେ ଖାଇବା ଜୀବନର କଥା, ମୁଁ ତିନି ଥର, ଚାରି ଥର, ପାଞ୍ଚ ଥର ଖଣ୍ଡେ ଖାଇସାରିଲିଣି। शादी का लड्डू जो खाया पछताया, जो नहीं खाया वो भी पछताया। ମୁଁ ପସ୍ତେଇ ପସ୍ତେଇ ଆଉ କିଛି ନାହିଁ ମୋ ପାଖରେ। ଲାଷ୍ଟକୁ ସ୍ତ୍ରୀର, ମାନେ ସ୍ତ୍ରୀର ବି ବାହା ହେଇକି ଏତେ ଥର ବାହା, ତିନି ଥର ବାହାଘରକୁ ଆଉ ବେକରେ ଗହଣା ପକାଇବାକୁ ବି କିଛି ନାହିଁ, ମୋର ବି କିଛି ଅବସ୍ଥା ନାହିଁ। ଏଇଭଳିଆ ଚାଲିଛି ଆମ ବାହାଘର। ଏଇଟା ତ ଅନ୍ତିମ ମହାସପ୍ତାହ। ତାପରେ ଆଉ ରାଜାରାଣୀଙ୍କୁ, ଆପଣଙ୍କ ଫେଭରେଟ୍ ଯୋଡ଼ିକୁ ଆପଣମାନେ I think Rajarani ହିସାବରେ ନହେଲେ ଆଉ କେଉଁଠି ନା କେଉଁଠି ତ ଦେଖିବେ ନିହାତି। ତ ଆପଣମାନଙ୍କ ଭଲ ପାଇବା ଆମ ସାଙ୍ଗରେ ସବୁବେଳେ ଥାଉ, ଏମିତି ରାଜାରାଣୀ ଥାନ୍ତୁ।
ରାଣୀ ଆଜିର ଏହି ଦିନ ପାଇଁ ହଳଦୀ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି। ରାଜା ବି ସାଥ ଦେଇଛନ୍ତି ତାଙ୍କର। ରାଜା ରାଣୀଙ୍କର ଏଇଟା ହେଉଛି ଶେଷ ବାହାଘର।
ହଳଦୀ ପଛ ରାଜ ତ ଟୋଟାଲି ସତରେ ହଳଦୀ ନୁହଁ, ବେସନ ଆଣ୍ଡ ହଳଦୀ ମିକ୍ସଟା। ଦୋ ବେସନ ବହୁତ ଭଲ ସ୍କିନ୍ ପାଇଁ, ବଟ୍ ମେକଅପ୍ ପାଇଁ ଜମା ଭଲ ନୁହେଁ ବେସନ।
ଓଠ ଧାରେ ହସ, ଛାତି ତଳେ କୋହ, ଏ କେମିତି ଖୁସି ଝରିଯାଏ ଲୁହ।
ରାଣୀ ସିରିଏଲର ସବୁ ଷ୍ଟାରକାଷ୍ଟ ଏକାଠି ନାଚୁଛନ୍ତି, କିନ୍ତୁ ରାଜା ରାଣୀ କେବଳ ବସିଛନ୍ତି। ଝୁମିବାକୁ ଇଚ୍ଛା ତାଙ୍କର, କିନ୍ତୁ ବର କନ୍ୟା ଯେହେତୁ ବସିବାକୁ ତ ପଡ଼ିବ। ଏଇ ମାହୋଲକୁ କିଭଳି ଏନ୍ଜୟ କରୁଛନ୍ତି ରାଜା ଓ ରାଣୀ?
ପ୍ରଜାପତିଙ୍କର ବିଚିତ୍ର ଏ ଡୋର ଅଜଣାକୁ କରେ ନିଜର।
ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର।
ହଳଦୀରେ ବସିକି ମୋତେ ଆକ୍ଚୁଆଲି ମନା ହେଇଥିଲା ଡ୍ୟାନ୍ସ କରିବା ପାଇଁ। ସମସ୍ତେ ଡ୍ୟାନ୍ସ କରିବେ, ଆମେ ଖାଲି ଦେଖିବୁ। କିନ୍ତୁ ସେଇଟା ମୋ ପାଇଁ ପସିବଲ୍ ନୁହେଁ। ଇଏ ହେଇଥାଏ ନାଚି ନପାରେ, କିନ୍ତୁ ମୋ ପାଇଁ ପସିବଲ୍ ନୁହେଁ। ମୁଁ ବସି ବସିକି, ଆପଣମାନେ ବି ଦେଖିଥିବେ, ଭାଇ ଆମର ସର୍ଟ ନେଇଯାଇଛନ୍ତି। ମୁଁ ବସି ବସିକି ବି ଡ୍ୟାନ୍ସ କରିଦେଇଛି। ମୁଁ କହିଦେଇଥିଲି ଡେଜି ବାପାଙ୍କୁ, ମାନେ ଯେଉଁ ଅନୁ ଭାଉଜଙ୍କୁ କହିଦେଇଥିଲି, ମୋତେ ଆସି ଟିକେ ଡାକିଦେବ, ଟିକେ ନାଚ ବୋଲି। ମୁଁ ଖାଲି ମୋତେ ହଲେଇ ଦେଲା ମାନେ ମୁଁ ନାଚିଯିବି, ହେଲା। ସେଇଭଳିଆ ଥିଲା କି ମୁଁ ନାଚ ପ୍ରତି ବହୁତ ୱିକନେସ୍, ନାଚି ପାରେନି, କିନ୍ତୁ ବହୁତ ୱିକନେସ୍ ଅଛି।
ନାଚିଦେଲି ଆଉ।
ଯାହା।
ଚନ୍ଦନ ହଳଦୀ।
ରାଜା ରାଣୀଙ୍କ ଏଇ ଅନ୍ତିମ ପର୍ଯ୍ୟାୟ। ରାଜାଙ୍କ ମା ଖୁସିରେ ଖୁସିରେ ରାଣୀଙ୍କୁ ନିଜର ବୋହୂ ଭାବେ ସ୍ୱୀକାର କଲେ। ଆଗକୁ ବଡ଼ ଧୁମଧାମରେ ରାଜା ରାଣୀଙ୍କର ମ୍ୟାରେଜ ହେବ।